ନମସ୍କାର, ଜଗନଜ୍ୟୋତି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି ନେଇକି ଆସିଛି, ପାଣି କଖାରୁ ସନ୍ତୁଳା। ଆକୁ ଆପଣ ଭାତ, ରୁଟି, ପିଠା ଯାହା ସହିତ ଖାଇଲେ ବି ଭଲ ଲାଗିବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଣି କଖାରୁ ସନ୍ତୁଳା ବନେଇବା ପାଇଁ ମୁଁ ଏଠି ଫାଳେ ପାଣି କଖାରୁ ନେଇଛି। ମୁଁ ଆକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଉଛି ଆଉ ପ୍ୟାନ୍ ଟିକେ ଗରମ ହେଲା ପରେ ଏବେ ମୁଁ ଏ କଟା ହେଇଥିବା ପାଣି କଖାରୁକୁ ଦେଇଦେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମୁଁ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିଛି, କାହିଁକିନା ପାଣି କଖାରୁ ଆମର ସନ୍ତୁଳିଲା ବେଳେ ବହୁତ ପାଣି ବାହାରିଥାଏ। ଯଦି ଆକୁ ଆମେ ଲୋ ଫ୍ଲେମ୍ ରଖିବା, ତାହେଲେ ପାଣି କଖାରୁ ଆମର ସିଝିଯିବ ଆଉ ପାଣି ବହୁତ ବାହାରିବ। ଆମେ ପାଣି କାଢ଼ିଦେଲେ ଭିଟାମିନ୍ ବି ବାହାରିଯିବ। ସେଥିପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ମୁଁ ରଖିଛି ଆଉ ଆକୁ 5 ମିନିଟ୍ ପାଇଁ କଭର୍ କରି ନେଉଛି। ମୋର ଏଠି 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ମୁଁ ଆକୁ ଟିକେ ଚେକ୍ କରିନେବି। ଆପଣମାନେ ଦେଖିପାରୁଥିବେ, 5 ମିନିଟ୍ ପରେ କେତେ ପାଣି ବାହାରିଛି। ମୁଁ ଏବେ ବି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି, ଯେମିତିକି ଆମର ତଳ ଉପର ଭଲ ଭାବରେ ସିଝିପାରିବ। ଏବେ ମୁଁ ଆକୁ ସବୁ ମିଶାଇ ନେଇଛି। ସବୁ ମିଶାଇଲା ପରେ ଏବେ ମୁଁ ଆକୁ କଭର୍ କରିକି ଆଉ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୋର 3 ମିନିଟ୍ ହେଇ ଆସିଲାଣି। ଆଉ 3 ମିନିଟ୍ ପରେ ଦେଖନ୍ତୁ, ବିଲକୁଲ ପାଣି ନାହିଁ, ଟିକେ ଟିକେ ଅଳ୍ପ ଅଛି। ଏବେ ମୁଁ ଆକୁ ଟିକେ ଚେକ୍ କରି ନେଉଛି, ସିଝିଛି କି ନାହିଁ। ଆମର ଏ ପୁରାପୁରି ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଆଉ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିଦେଉଛି ଆଉ ଆମର ଯେଉଁ ଟିକେ ଟିକେ ପାଣି ଅଛି, ସେସବୁ କମିଯିବ। ଦେଖନ୍ତୁ, ମୋର ପୁରା ପାଣି ଏଠି କମ୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଆପଣ ଥରେ ଏଇ ପ୍ରୋସେସ୍ରେ ପାଣି କଖାରୁ ସନ୍ତୁଳା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏ ରେସିପିଟି ଟେଷ୍ଟି ସହିତ ହେଲ୍ଦି ବି ରହିବ, କାହିଁକିନା ଆମେ ବେଶୀ ତେଲ ମସଲା ଏଥିରେ ୟୁଜ୍ କରୁନାହାନ୍ତି। ଦେଖନ୍ତୁ, ଏଠି ମୁଁ ସବୁ କାଢ଼ି ନେଇଛି। ଏବେ ମୁଁ ପ୍ୟାନ୍କୁ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣଟି ଫୁଟିବା ଭିତରେ ମୁଁ ଏଠି ରସୁଣ ଲଙ୍କାକୁ ଟିକେ ଛେଚି ନେଉଛି। ଲଙ୍କା ରସୁଣ ଛେଚା ଏଥିରେ ଦେଇକି ଭାଜିଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଲଙ୍କା ରସୁଣ ଆପଣ ଯଦି ଆଗରୁ ଟିକେ ଛେଚିକି ରଖିଦେବେ, ଆପଣଙ୍କୁ ବନେଇବା ପାଇଁ ସୁବିଧା ହେବ, ନହେଲେ ଏମିତି ଫୁଟଣ ବି ପୋଡ଼ି ଯାଇପାରେ। ଦେଖନ୍ତୁ, ଏଠି ମୁଁ ସବୁ ଦେଲା ପରେ ଏଠି 2ଟା ଶୁଖିଲା ଲଙ୍କା ଦେଇଦେଇଛି। ଶୁଖିଲା ଲଙ୍କା ଆମର ଯେଉଁ ତେଲ ପଶିଲା ପରେ ଯେଉଁ ଟେଷ୍ଟ ଲାଗେ, ଆପଣ ବିଶ୍ୱାସ କରିବେନି। ସେଥିପାଇଁ ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଇଛି। ଦେଲା ପରେ ମୁଁ ସବୁ ଏବେ 1-2 ମିନିଟ୍ ପାଇଁ ଭାଜି ନେବି। ଆଉ 2 ମିନିଟ୍ ପରେ ମୋର ରସୁଣ ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ତା ଭିତରେ ମୁଁ ଏଇ ସିଝେଇକି ରଖିଥିବା ପାଣି କଖାରୁକୁ ଦେଇଦେଉଛି। ବେଶୀ ପୋଡ଼ିବେ ନା, ନହେଲେ ପିତା ଲାଗିବ। ଦେଖନ୍ତୁ, ଏଠି ସବୁ ପାଣି କଖାରୁକୁ ମୁଁ ଦେଇଦେଇଛି ଆଉ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ଆକୁ 1-2 ମିନିଟ୍ ପାଇଁ ଭଲ ଭାବରେ ସବୁ ମିଶାଇ ନେବି। ଆମର ଏଠି ସନ୍ତୁଳାରେ ବିଲକୁଲ ବି ପାଣି ନାହିଁ, ସେଥିପାଇଁ ଆମେ ଆକୁ ବେଶୀ ଟାଇମ୍ ବି ବସେଇବାନି। ଖାଲି 1-2 ମିନିଟ୍ ପାଇଁ ଆମର ରସୁଣ ସ୍ମେଲ୍ ଯେମିତି ସବୁ ଚାରିପଟରୁ ହେଇଯିବ, ସେଥିପାଇଁ 1-2 ମିନିଟ୍ ପାଇଁ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ରସୁଣର ଛୁଙ୍କ ମାରିଲେ ଆପଣ ଜାଣିଥିବେ କେତେ ଟେଷ୍ଟି ଲାଗିଥାଏ। ଶାଗ ହେଉ କିମ୍ବା ସନ୍ତୁଳା ହେଉ, ରସୁଣର ଛୁଙ୍କ ମାରିଲେ ବହୁତ ଟେଷ୍ଟି ଲାଗିଥାଏ। ମୋର ଏଠି ପାଖାପାଖି 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି। ଗ୍ୟାସ୍ ଅଫ୍ କଲା ପରେ ମୁଁ ଆକୁ ଭଲ ଭାବରେ ଘୋଡ଼େଇକି ରଖିନେବି, ଯେମିତି ରସୁଣ ସ୍ମେଲ୍ ପୁରା ଭିତରେ ଭିତରେ ଭଲ ଭାବରେ ଚାରିଆଡ଼କୁ ହେଇଯିବ। ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ି ନେଉଛି ଆଉ ଆକୁ ସର୍ଭ କରିନେଉଛି। ଗରମା ଗରମ ଆକୁ ଏମିତି ରୁଟି କି ପିଠା ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ତ ବହୁତ ପ୍ରକାର ବନାଉଥିବେ, ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆଉ ଏ ଦେହ ପାଇଁ ବହୁତ ଭଲ ରହିବ, କାହିଁକିନା ଆମେ ବେଶୀ ଏଠି ମସଲା ୟୁଜ୍ କରିନାହାନ୍ତି କି ବେଶୀ ତେଲ ୟୁଜ୍ କରିନାହାନ୍ତି। ପୁରା ଅଳ୍ପ ତେଲ ମସଲାରେ ଆମେ ବନେଇଛନ୍ତି। ସେଥିପାଇଁ ଆପଣ ଏମିତି ବନେଇକି ଘରେ ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲର ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।